ଅବିନାଶ, ଆଜି ମେକ ଇନ ଓଡ଼ିଶାର ଚତୁର୍ଥ ଦିନ ଏବଂ ଆଜିର ଦିନର ଆକର୍ଷଣ କ'ଣ ମିଶନ ଶକ୍ତିର ମହିଳାମାନେ?
ସୁଶ୍ରୀ, ଦେଖନ୍ତୁ, ମେକ ଇନ ଓଡ଼ିଶା କନକ୍ଲେଭରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାରଙ୍କର ଅଧିକରୁ ଅଧିକ ପୁଞ୍ଜିନିବେଶ ଏବଂ ଯେଉଁ ଯେଉଁ ନୂଆ ନୂଆ ନିବେଶକମାନେ ଆସିବେ, ସେମାନେ ରାଜ୍ୟରେ କିଭଳି ଅଧିକରୁ ଅଧିକ ବିଭିନ୍ନ କ୍ଷେତ୍ରକୁ ଏକ୍ସପ୍ଲୋର କରିବେ। ଆଜି ଯେଉଁ ଶକ୍ତି ସମାବେଶ ବା ମହିଳା ଉଦ୍ୟୋଗୀମାନଙ୍କର ସମାବେଶ, ଆପଣ ଦେଖିବେ ପ୍ଲିନାରୀ ହଲ୍ 1ରେ ଅନୁଷ୍ଠିତ ହେଉଛି। ସବୁ ମହିଳାମାନେ ବିଭିନ୍ନ ରାଜ୍ୟରୁ ଆସିବାରେ ଲାଗିଛନ୍ତି। ଏ ହେଉଛି ଏଣ୍ଟ୍ରି ନମ୍ବର ଗେଟ୍ 2। ଏଇଠୁ ଯେଉଁମାନେ ଡେଲିଗେଟ୍ସ ଅଛନ୍ତି, ବିଶେଷ କରି ଯେଉଁମାନେ ସ୍ପେଶାଲ ଇନଭାଇଟି ଅଛନ୍ତି, ଆପଣଙ୍କର ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି, ଯେଉଁ ବକ୍ତାମାନେ ବିଶେଷ କରି ଓଡ଼ିଶାରେ ମହିଳା ସଶକ୍ତିକରଣ ବା ମହିଳା ଉଦ୍ୟୋଗୀଙ୍କୁ ସେମାନଙ୍କ ସମ୍ପର୍କରେ ମତ ଉପସ୍ଥାପନ କରିବେ, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏବଂ ତା ସହିତ ଆପଣ ଯେମିତି ମୁଁ ଉଲ୍ଲେଖ କରୁଥିଲି ଯେ ଯେଉଁ ଏମ୍ଓୟୁ ରାଜ୍ୟ ସରକାର କରିଛନ୍ତି, ତା ଭିତରେ ଆଇଏସ୍ବି ମାଧ୍ୟମରେ ବିଶେଷ ଭାବରେ 20 ଲକ୍ଷ ଏସ୍ଏଚ୍ଜି ସଦସ୍ୟଙ୍କୁ ଅଣକାଷ୍ଠ ବନଜାତ ଦ୍ରବ୍ୟର ବ୍ୟବସାୟ, ଏପିସି ମାଧ୍ୟମରେ 1 ଲକ୍ଷ ଏସ୍ଏଚ୍ଜି ସଦସ୍ୟଙ୍କ ଦ୍ୱାରା ସାମୂହିକ କୃଷି ଏବଂ ବଜାର ବ୍ୟବସ୍ଥା, ବିଏନ୍ଡବ୍ଲ୍ୟୁଏସ୍ସି ମାଧ୍ୟମରେ 15,000 ଏସ୍ଏଚ୍ଜି ସଦସ୍ୟଙ୍କ ଦ୍ୱାରା ସୌନ୍ଦର୍ଯ୍ୟ କ୍ଷେତ୍ରରେ ଉଦ୍ୟୋଗ ପ୍ରତିଷ୍ଠା, ତା ସହିତ RCPSDC ମାଧ୍ୟମରେ 2000 ଏସ୍ଏଚ୍ଜି ମାନଙ୍କୁ ଚପଲ ପ୍ରସ୍ତୁତି ପାଇଁ ସହାୟତା। ଏବଂ ବଡ଼ କଥା ହେଉଛି, ଫ୍ଲିପକାର୍ଟ ମାଧ୍ୟମରେ ସବୁ ସ୍ୱୟଂ ସହାୟକ ମହିଳା ଯେଉଁ ଗୋଷ୍ଠୀମାନେ ଅଛନ୍ତି, ସେମାନଙ୍କୁ ଇ କମର୍ସର ଏକ ସୁଯୋଗ ବା ଏକ ପ୍ରକାରର ବ୍ୟବସ୍ଥା କରାଯାଉଛି। ଇଏ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ତାମିଲନାଡ଼ୁ ପରେ ଯିଏ ଇ କମର୍ସ କ୍ଷେତ୍ରରେ ମଧ୍ୟ ଏ ବ୍ୟବସ୍ଥା କରିଛି। ଆଜି ଆପଣ ଦେଖିବା ପାଖାପାଖି 3000ରୁ ଅଧିକ ଶକ୍ତି ଯେଉଁମାନେ ମିଶନ ଶକ୍ତିରେ ଯୋଡ଼ି ହୋଇଛନ୍ତି, ସେସବୁ ମହିଳାମାନେ ଆସିଛନ୍ତି ଏବଂ ସେମାନଙ୍କ ପାଖରୁ ଆମେ କାହାଣୀ ଶୁଣିବା। 2018ରେ ଜୟନ୍ତୀ ଏକାଙ୍କ କଥା ଆପଣଙ୍କର ମନେ ଥିବ। ଜୟନ୍ତୀ ଏକା ସେତେବେଳେ ସୁନ୍ଦରଗଡ଼ରୁ ଆସିଥିଲେ ଏବଂ ତାଙ୍କର ଗୋଟେ ସଫଳ କାହାଣୀ ସେ ଏଠି ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ। 2022ରେ ମଧ୍ୟ ଆମେ ଆଶା କରିବା ସେମିତି କିଛି ମହିଳା ସ୍ୱୟଂ ସହାୟକ ସଫଳ, ଯେଉଁମାନେ ନିଜ ନିଜ କ୍ଷେତ୍ରରେ କେବଳ ସ୍ୱାବଲମ୍ବୀ ହୋଇନାହାନ୍ତି, ନିଜ ପରିବାରକୁ ସେମାନେ ସଶକ୍ତ କରାଇଛନ୍ତି, ସମାଜରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଓଡ଼ିଶାରେ ନାରୀ ସଶକ୍ତିକରଣ କ୍ଷେତ୍ରରେ ନୂଆ ମାଇଲଷ୍ଟୋନ୍ ସୃଷ୍ଟି କରିଛନ୍ତି କହିଲେ ଭୁଲ ହେବ ନାହିଁ। ଏଭଳି ମହିଳାଙ୍କୁ ଆଜି ଆମେ ଭେଟିବା, ତାଙ୍କ ସହିତ କଥା ମଧ୍ୟ ହେବା ଏବଂ ଆଉ କିଛି ସମୟ ପରେ 10:30 ବେଳେ ସେସନ୍ ଆରମ୍ଭ ହେବ ଏବଂ ଏଥିରେ ଯିଏ ମିଶନ ଶକ୍ତି କମିଶନର ସୁଜାତା କାର୍ତ୍ତିକେୟନ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବାହାରେ କିଛି ପ୍ରମୁଖ ବକ୍ତା ମଧ୍ୟ ଆସି ଯୋଗ ଦେବାର ବ୍ୟବସ୍ଥା ରହିଛି। ଇଏ ପ୍ଲେନାରୀ ସେସନ୍ 1ରେ ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଆଉ କିଛି ସମୟ ମଧ୍ୟରେ ଏ ପ୍ରୋଗ୍ରାମ ଅନୁଷ୍ଠିତ ହେବ। 10:30 ବେଳେ ଆପଣ ଦେଖନ୍ତୁ, ସବୁ ଡେଲିଗେଟ୍ ମାନେ ଆସିଲେଣି। ଆଉ କିଛି ସମୟ ମଧ୍ୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଓଡ଼ିଶାରେ ଶକ୍ତି ଯେଉଁଥିରେ 70 ଲକ୍ଷରୁ ଅଧିକ ସଦସ୍ୟ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଇଏ ଏକ ମାଇଲ ଖୁଣ୍ଟରେ ପରିଣତ ହୋଇଛି। ମୁଁ ଚେଷ୍ଟା କରିବି କାହାର ପ୍ରତିକ୍ରିୟା ନେବା ପାଇଁ। ଯଦି ଆମ ସହିତ କିଏ ଉପଲବ୍ଧ ହୁଅନ୍ତି, ଆମେ ମଧ୍ୟ କାହାର ପ୍ରତିକ୍ରିୟା ନେଇପାରିବା। ସମ୍ଭବତଃ ଏପର୍ଯ୍ୟନ୍ତ ମୋତେ ସେମିତି କିଏ ଦେଖାଉନାହାନ୍ତି।
ନିହାତି, ଆମେ ଯଦି କିଏ ଅତିଥି ଆସିବେ ତାଙ୍କ ସହିତ ଯୋଡ଼ିବା ଏବଂ ପ୍ରତିକ୍ରିୟା ନେବା। କିନ୍ତୁ ଅବିନାଶ, ଆସନ୍ତାକାଲି ହେଉଛି କ୍ଲୋଜିଂ। ଇଏ 5 ଦିନିଆ କନକ୍ଲେଭ ଭିତରେ ମୋଟାମୋଟି କେତେ ନିବେଶ ପ୍ରସ୍ତାବ ନେଇ ଆଶା ରଖାଯାଉଛି, ତାକୁ ନେଇକି କିଛି ହେମନ୍ତ ଶର୍ମାଙ୍କର କିଛି ପ୍ରତିକ୍ରିୟା ମିଳୁଥିଲା କି, କ'ଣ କହୁଥିଲେ?
ଦେଖନ୍ତୁ, କାଲି ଶିଳ୍ପ ସଚିବ ହେମନ୍ତ ଶର୍ମା ଯେଉଁ ପ୍ରେସମିଟ୍ କରିଥିଲେ, 2 ଦିନରେ ରାଜ୍ୟକୁ 8,90,000 କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରସ୍ତାବ ବା ଇଣ୍ଟେଣ୍ଟ ଆସିଛି। 8,90,000 କୋଟିରେ 7 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓଡ଼ିଶା ଗୋଟେ ପାରମ୍ପରିକ ଭାବରେ ଆପଣ ମେଟାଲ କୁହନ୍ତୁ, ଷ୍ଟିଲ୍ କୁହନ୍ତୁ, ମାଇନ୍ସ କୁହନ୍ତୁ, ମିନେରାଲ୍ସ କୁହନ୍ତୁ, ଏସବୁ କ୍ଷେତ୍ର ଉପରେ ପୁରା ଦେଶରେ ନିଜର ଡୋମିନାନ୍ସ ଜାରି ରଖିଛି। ଏଥର ମେକ ଇନ ଓଡ଼ିଶା କନକ୍ଲେଭର ଆପଣଙ୍କର ଯେଉଁ 3 ଦିନ, ପ୍ରଥମ ଦିନ ଇନାଗୁରେସନ୍ ଥିଲା, ଡେ 1, ଡେ 2, ଇଏ 2 ଦିନରେ ମଧ୍ୟ ଯେଉଁ 8,90,000 କୋଟି ଟଙ୍କାର ପ୍ରସ୍ତାବ ଆସିଛି, ତା ଭିତରୁ ମେଟାଲ, ଷ୍ଟିଲ୍, ଆପଣଙ୍କର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଏଇସବୁ କ୍ଷେତ୍ରରେ ବି ବଡ଼ ପୁଞ୍ଜିନିବେଶ ରହିଛି। ଏବଂ ତା ସହିତ ଏଥର ଆଉ ଗୋଟେ ବଡ଼ ସୁଯୋଗ ସୃଷ୍ଟି ହେଇଛି, ତାହା ହେଲା ଯେଉଁଠି ଅଧିକ ଲୋକ ନିଯୁକ୍ତି ପାଇବେ ସେସବୁ ସେକ୍ଟର ହେଲା ଟେକ୍ସଟାଇଲ୍ ହେଲା, ପ୍ଲାଷ୍ଟିକ୍ ହେଲା, ପେଟ୍ରୋକେମିକାଲ୍ସ ହେଲା, ଆପଣଙ୍କର ଟୁରିଜିମ୍ ହେଲା, ଫୁଡ୍ ପ୍ରୋସେସିଂ ହେଲା, ଆଗ୍ରୋ ମାର୍କେଟିଂ ହେଲା, ଆପଣଙ୍କର ଆପଣ ଯଦି କହିପାରିବେ ଆଭିଏସନ୍ କଥା କୁହନ୍ତୁ, ଯେଉଁଠି ଅଧିକରୁ ଅଧିକ ଟେକ୍ସଟାଇଲ୍ କ୍ଷେତ୍ରରେ ଆପଣଙ୍କର ଜକି ଇଣ୍ଡିଆ ଏଠି ଅଛି, ଆପଣଙ୍କର ସାହି ଫ୍ୟାସନ୍ ଅଛି, ଆପଣଙ୍କର ଆଦିତ୍ୟ ବିର୍ଲା ଫ୍ୟାସନ୍ ଅଛି। ଏମାନେ ମଧ୍ୟ ପାଖାପାଖି ଆପଣ ଯଦି ଦେଖିବେ ଟେକ୍ସଟାଇଲ୍ରେ ଆରାଉଣ୍ଡ 2100 କ୍ରୋର୍ର ଇନଭେଷ୍ଟମେଣ୍ଟ ଏଥର ଆସିଛି। ଏଇଠି ମଞ୍ଚେଶ୍ୱରରେ ଆପଣ ଦେଖିବେ, କାଲି ତାଙ୍କର ଯିଏ ଭାଇସ୍ ପ୍ରେସିଡେଣ୍ଟ ସାହି ଇଣ୍ଡିଆର, ତାଙ୍କ ସହିତ ଆମେ କଥା ହେଉଥିଲୁ, ସେ କହିଲେ ଆମେ 5000 ଲୋକଙ୍କୁ ନିଯୁକ୍ତି ସୁଯୋଗ ଦେଇଛୁ ଏବଂ ଆନ୍ଧ୍ରର ଗୋଟେ କମ୍ପାନୀ 200 କୋଟି ଟଙ୍କା ନିବେଶ କରୁଛି, ଗୋଟେ ସ୍ପିନିଂ ମିଲ୍ ମଧ୍ୟ ସେମାନେ ଏଠି ପ୍ରତିଷ୍ଠା କରିବେ। ଓଡ଼ିଶାରେ ଯେହେତୁ ରାୟଗଡ଼ା ହେଲା, କୋରାପୁଟ ହେଲା, ଏସବୁ ଅଞ୍ଚଳରେ ତୁଳା ବା କପା ଉତ୍ପାଦନ ଅଧିକ ମାତ୍ରାରେ ହେଇପାରୁଛି, ତେଣୁ ତାଙ୍କୁ ର ମେଟେରିଆଲ ଏଠି ମିଳିବା ସୁବିଧା ହେବ। ତେଣୁ ସମ୍ଭବତଃ କଟନ୍ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିପାରିବ ଏବଂ ଟେକ୍ସଟାଇଲ୍ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବେ। ଭାରତରେ ରିଏଲ୍ ଇଷ୍ଟେଟ୍ ପରେ ଯଦି ସେକେଣ୍ଡ ଆପଣଙ୍କର ଲାର୍ଜେଷ୍ଟ ସେକ୍ଟର ଆପଣ ଦେଖିବେ, ତା ହେଉଛି ଟେକ୍ସଟାଇଲ୍ ଏବଂ ଟେକ୍ସଟାଇଲ୍ରେ ଓଡ଼ିଶା ସରକାର ଏଥର ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। କାଲି ଶିଳ୍ପ ସଚିବ ମଧ୍ୟ ସେ କଥା ଉଲ୍ଲେଖ କରୁଥିଲେ। ଏବଂ ଆଜି ଯେଉଁ ମୁଁ କହୁଥିଲି ଏମ୍ଓୟୁ, ତା ଟୁରିଜିମ୍ କ୍ଷେତ୍ରରେ ହେବାର ଆବଶ୍ୟକତା ରହିଛି, କାରଣ ଆମ ପାଖରେ 480 କିଲୋମିଟରର ଯେଉଁ ବେଳାଭୂମି ରହିଛି। ଆପଣ 2018ରେ ଦେଖିବେ, ଏଠି ବ୍ରିଟାନିଆ ଆସିଛି, ଆପଣଙ୍କର ଆଇଟିସି ଆସିଛି, ଆପଣଙ୍କର ଟାଟା ଗ୍ରୁପ୍ ଆସିଛି। ତେଣୁ ଏବେ ଆଶା କରାଯାଉଛି ଆଜି ଅର୍ଥାତ୍ 3 ଡିସେମ୍ବରରେ ଆପଣଙ୍କର ମେକ ଇନ ଓଡ଼ିଶା କନକ୍ଲେଭରେ ଆପଣଙ୍କର ପାଖାପାଖି 6ରୁ 7ଟି ଏମ୍ଓୟୁ ଟୁରିଜିମ୍ କ୍ଷେତ୍ରରେ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ନିହାତି 6ରୁ 7 ଏମ୍ଓୟୁ ଟୁରିଜିମ୍ କ୍ଷେତ୍ରରେ ଆସିବ, ଏ ମଧ୍ୟ ଆଶା କରାଯାଉଛି।
ଏବଂ ତା ସହିତ ଫିଲ୍ମ ଆଣ୍ଡ ଏଣ୍ଟରଟେନମେଣ୍ଟ ଇଏ ଡିଭିଜନର ଗୋଟେ ସେସନ୍ ମଧ୍ୟ ସେଣ୍ଟ୍ରାଲ ସେସନ୍ ରହିବ।
ଏବଂ ବଡ଼ ପୋଟେନ୍ସିଆଲ ଯାହା ଅବିନାଶ କହୁଥିଲେ, ମେଟାଲ ସେକ୍ଟରକୁ ଆମେ ଯଦି ଛାଡ଼ିବା ତାହେଲେ ଟେକ୍ସଟାଇଲ କଥା କୁହନ୍ତୁ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ଆସିବା ତାହେଲେ ଟୁରିଜିମ୍ ଗୋଟେ ବଡ଼ ପୋଟେନ୍ସିଆଲ କ୍ଷେତ୍ର ରହୁଛି, ଯାହାକୁ ନେଇକି ମଧ୍ୟ ଆଜି ବଡ଼ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅବିନାଶ, ଆମ ସହିତ ଯୋଡ଼ି ହେଇଥିଲେ। ଏଥିସହିତ ମିଶନ ଶକ୍ତିର ମା ମାନେ ଆଜି ମଧ୍ୟ ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛନ୍ତି ମେକ ଇନ ଓଡ଼ିଶା କନକ୍ଲେଭରେ।